Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ 7 ମାର୍କର ଯେଉଁ ଥିଲା ଆମର 7 ମାର୍କର ଯେଉଁ ଆମର ଭୀମଙ୍କ ସିଂହନାଦ ରଡ଼ି ବିଷୟଟିର ଆମେ ଆଲୋଚନା କରିଥିଲୁ ପ୍ରଶ୍ନ ଉତ୍ତର। ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାହାକୁ ଆଜି ଆମେ ଆଲୋଚନା କରିବା। ଓନ୍ଲି 7 ମାର୍କର ହିଁ ଆଲୋଚନା କରିବା ପିଲାମାନେ। ତ ସେଥିପାଇଁ ତୁମେମାନେ ଖାତା ସବୁ ପେନ୍ ବାହାର କରି ତାହା ନୋଟ୍ କରିବା ପାଇଁ ଆରମ୍ଭ କର। ତାହେଲେ ମୁଁ ପଢ଼ି ପଢ଼ି ଯାଉଛି, ତୁମେମାନେ ତାହା ନୋଟ୍ କରି କରି ଯାଅ। ତୁମ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ପିଲାମାନେ, because ମୁଁ ଆଗରୁ ବି କହିଛି ଭିଡ଼ିଓଟିରେ ଯେ ଆମ ଭିଡ଼ିଓଟିରେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ହେଉଛି, ତାହା PDF ମାଧ୍ୟମରେ ହେଉଛି ଏବଂ PDFଟି ଏପଟ ସେପଟ ଥିବାରୁ ଆନ୍ସର୍ ଗୁଡ଼ିକ ଏପଟ ସେପଟ ଅଛି। ସେଥିପାଇଁ ଭିଡ଼ିଓଟିକୁ ଭୁଲରେ ବି ସ୍କିପ୍ କର ନାହିଁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ମୌଳିକ ସମୀକ୍ଷା କର। ତାହେଲେ ପ୍ରଥମ ପ୍ରଶ୍ନ ରହିଛି ହେଲା, ଏଠାରେ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି। ତାହେଲେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ମୌଳିକ ସମୀକ୍ଷା ତାହେଲେ କରିବା ପାଇଁ ଏଠି କୁହାଯାଇଛି, କିମ୍ବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ଭାବଧାରା ନିଜ ଭାଷାରେ ବୁଝାଇ ଲେଖ। ତାହେଲେ ରାଘବ କିପରି ଲଙ୍କା ଯାତ୍ରାନୁକୂଳ କରିଥିଲେ, ତାହା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ ପ୍ରଥମେ ଲେଖିବା ଆମେ କବିଙ୍କ ବିଷୟରେ ଟିକେ ଲେଖିବା ହେଲା। ଓଡ଼ିଆ ସାହିତ୍ୟର ରୀତି ଯୁଗର ଶ୍ରେଷ୍ଠ କବି ଭାବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସର୍ବପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଘୁମୁସରର ରାଜବଂଶରେ ଜନ୍ମ ଲାଭ କରିଥିଲେ। ତାହେଲେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଘୁମୁସରର ରାଜବଂଶରେ ହେଲା। ରାମ ତାରକ ମନ୍ତ୍ର ଜପ କରିବା ଦ୍ୱାରା ତାଙ୍କର ଦିବ୍ୟ କବିତ୍ୱ ଲାଭ ହୋଇଥିଲା। ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ପ୍ରେମ ସୁଧାନିଧି ପ୍ରମୁଖ କାବ୍ୟ ରଚନା କରି ସେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। ତାହେଲେ ଏହି ଯେତେ ସବୁ ମୁଁ କହିଲି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ, ଏଗୁଡ଼ିକ ସବୁ ତାଙ୍କର ରଚନାଗତ କାବ୍ୟ ଥିଲା, ସେଗୁଡ଼ିକ ସେ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କ ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସ 40 ଛାନ୍ଦରୁ ଗୃହୀତ। ତାହେଲେ ତାଙ୍କର ଯେଉଁ ରାଘବଙ୍କ ଯାତ୍ରାନୁକୂଳ ଯେଉଁ କବିତାଟି ଅଛି, ସେଇଟା କବିଙ୍କ ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସ 40 ଛାନ୍ଦରୁ ଗୃହୀତ। ଆଦ୍ୟ ଅନୁପ୍ରସାରରେ ଲିଖିତ ଏହି କାବ୍ୟଟି କବିଙ୍କ କାବ୍ୟ ଚାତୁରୀର ବଳିଷ୍ଠ ପ୍ରମାଣ ଦିଏ। ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କର ଉଦ୍ଧାର କରିବା ପାଇଁ ମର୍ଯ୍ୟାଦାର ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେଉଁ ପ୍ରୟାସ କରିଥିଲେ, ଉକ୍ତ କାବ୍ୟାଂଶରେ ତାହା ବର୍ଣ୍ଣିତ। କବିତାରେ ଭାବଧାରା ଅତ୍ୟନ୍ତ ପ୍ରାଣସ୍ପର୍ଶୀ। ତାହେଲେ ଯେତେବେଳେ ରାବଣ ଯେତେବେଳେ ସୀତାଙ୍କୁ ଉଠେଇ ନେଇ ଲଙ୍କା ଯାଇଥିଲା, ସେତେବେଳେ ରାମ ଯେଉଁ ପ୍ରକାର ଚେଷ୍ଟା କରି ସୀତାଙ୍କୁ ଫେରାଇ ଆଣିଥିଲେ, ତାହା ବିଷୟରେ ଏଠି ଲେଖାଯାଇଥିଲା। ଠିକ୍ ଅଛି। ତ ବହୁତ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଅଛି ବୋଲି ଏଇ କବିତାଟିରେ କୁହାଯାଇଛି ହେଲା। ଅପହୃତା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ଶ୍ରୀରାମଚନ୍ଦ୍ର ଆଶା ପ୍ରକାଶ କରି ଯତ୍ନଶୀଳ ହେଲେ। ସେ ସାଗର ଅତିକ୍ରମ କରିବା ନିମିତ୍ତ ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ଉଦ୍ୟମ କଲେ। କବିଙ୍କ ବର୍ଣ୍ଣନାରେ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତାହେଲେ ଅପହୃତା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ଶ୍ରୀରାମଚନ୍ଦ୍ର ତାହେଲେ ଯତ୍ନବାନ ହେଲେ, ମାନେ ଯତ୍ନଶୀଳ ହେବାକୁ ଲାଗିଲେ, ସବୁ ଆରମ୍ଭ କରିବା ପାଇଁ ଲାଗିଲେ। କିପରି ସେ ସମୁଦ୍ରକୁ ପାର ହେବେ, ବନ୍ଧ ବାନ୍ଧି କିପରି ପାର ହେବେ, ତାହା ଉଦ୍ୟମ କରିବା ପାଇଁ ଲାଗିଲେ। ସାଗରରେ ବନ୍ଧ ବାନ୍ଧିବାକୁ ଯାଇ ବାନର ସେନାମାନଙ୍କ ଦ୍ୱାରା ଯେଉଁ ଉଦ୍ୟମ ଆରମ୍ଭ ହେଲା, ତହିଁରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଅର୍ଥାତ୍ ଶ୍ରୀ ଯେଉଁ ଆମ ରାମ ଥିଲେ, ଯେଉଁ ତାଙ୍କୁ ତ ହନୁମାନ ଯେଉଁ ଥିଲେ ତାଙ୍କୁ ସାହାଯ୍ୟ କରିଥିଲେ ନା ସବୁ, ଯେତେ ସବୁ ବି ବାନର ଥିଲେ ସମସ୍ତେ ସେମାନେ ବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲେ ହେଲା। ତ ତାଙ୍କର ସୈନ୍ୟ ସେଇ ବାନରମାନେ ଥିଲେ ସବୁ ହେଲା। ଅର୍ଥାତ୍ ବାନର ସେନା ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ, ତାହା ସବୁ ଅତଳ ସାଗର ଜଳ ମଧ୍ୟରେ ନିର୍ମଜ୍ଜିତ ହୋଇଗଲା। ଏଭଳି ଘଟଣା ଦେଖି ରାମଚନ୍ଦ୍ର ବିସ୍ମିତ ହୋଇ ବରୁଣ ଦେବତାଙ୍କୁ ତୃପ୍ତ କରିବା ନିମିତ୍ତ କୁଶ ଶଯ୍ୟା ପୂର୍ବକ ଅନଶନ ବ୍ରତ ଚାଲୁ ରଖିଲେ। ତାହେଲେ ଯେତେ ସବୁ ବି ସେ ପଥର ଆଣି ଦେଲେ, ସେଇ ସମୁଦ୍ରରେ ଦେବା ପାଇଁ ଲାଗିଲେ, ସବୁ ପଥର ବୁଡ଼ ବୁଡ଼ ହେଇ ମାନେ ବୁଡ଼ିଗଲା ସବୁ ହେଲା। ତ ସେଥିପାଇଁ ସେ କ'ଣ କଲେ ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଅନଶନ ବ୍ରତ ଆରମ୍ଭ କଲେ। ଶ୍ରୀରାମଙ୍କ ବନ୍ଧ ନିର୍ମାଣ ପ୍ରସଙ୍ଗ ରାବଣର ଶ୍ରୁତି ଗୋଚର ହୁଅନ୍ତେ ସେ କୂଟନୀତି ଆଚରଣ କରି ଦୁଇ ମନ୍ତ୍ରୀ ଶୁକ ସାରଣଙ୍କୁ ଦୂତ ରୂପେ ପ୍ରେରଣ କରି ଅନୁଜ ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କଲା।
ତାହେଲେ ଏଇ ଯେଉଁ ବନ୍ଧ ନିର୍ମାଣ ପ୍ରସଙ୍ଗ ଶୁଣି ରାବଣ କ'ଣ କଲା ନା ସେ ଦୁଇ ଜଣଙ୍କୁ ତାଙ୍କର ମନ୍ତ୍ରୀଙ୍କୁ ପଠେଇଲା, ଗୋଟେ ଶୁକ ଆଉ ଗୋଟେ ହେଲା ସାରଣ। ତ ତାଙ୍କୁ ପଠେଇଲା, ମାନେ ଦୂତ ଭାବରେ ପଠେଇଲା ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦଙ୍କୁ ପ୍ରଭାବିତ କରିବା ପାଇଁ। ଚତୁର ରାବଣ ବିଭୀଷଣକୁ ନିଜର ଉଦ୍ଦେଶ୍ୟ ସାଧନାର ହେତୁ କରି ବୁଝାଇବାକୁ ଉଦ୍ୟମ କରିବା ସହିତ ଅଙ୍ଗଦ ତାର ପିତା ଶତ୍ରୁ ରାମଚନ୍ଦ୍ର ବିରୁଦ୍ଧରେ ଉତ୍ତେଜିତ କରିବା ପାଇଁ ପ୍ରୟାସ କରିଥିଲା। ଯଥା ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତା ବାଣୀ ପିତା କରି ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତିପୂର୍ଣ୍ଣ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ତାହେଲେ ସେମାନେ ତାଙ୍କୁ ମାନେ ଯେଉଁ ମନ୍ତ୍ରୀ ଦୁଇ ଜଣ ଯାଇଥିଲେ ତାଙ୍କୁ ଅଙ୍ଗଦକୁ ଏବଂ ବିଭୀଷଣ ଯେଉଁ ଥିଲେ ତାଙ୍କୁ ସମସ୍ତଙ୍କୁ ମାନେ ରାମଙ୍କ ଆଡ଼େ ନ ହେବା ପାଇଁ ତାଙ୍କୁ ବହୁତ ଚେଷ୍ଟା କରିଥିଲେ, ତାଙ୍କୁ ବୁଝାଉଥିଲେ ଯାଇ। ରାବଣର ଆଦେଶରେ ଶୁକ ସାରଣ ମାୟାରେ ପକ୍ଷୀ ରୂପ ଧାରଣ କରି ଗଗନ ମାର୍ଗରେ ସାଗର ଅତିକ୍ରମ କରି ପକ୍ଷୀସ୍ୱରରେ ବାକ୍ୟ ବିନିମୟ ପ୍ରୟାସ କରନ୍ତେ ବିଭୀଷଣ ସର୍ତ୍ତଯୁକ୍ତ ମନ୍ତବ୍ୟ ଓ ଅଙ୍ଗଦର ବଜ୍ରସମ ପ୍ରହାରରେ ଆଘାତ ପାଇ ରାବଣ ନିକଟକୁ ପ୍ରତ୍ୟାବର୍ତ୍ତନ କରି ସେମାନଙ୍କର ଦୁର୍ଦ୍ଦଶା ବର୍ଣ୍ଣନା କଲେ। ଯେତେବେଳେ ସେଇ ଶୁକ ସାରଣ ସେମାନେ ପକ୍ଷୀ ହେଇ ଯେତେବେଳେ ଆସୁଥିଲେ ସମୁଦ୍ର ପାର ହେଇ, ସେତେବେଳେ ଏମାନେ ଅଙ୍ଗଦ ଏବଂ ବିଭୀଷଣ ଜାଣିଯାଇ ସେମାନଙ୍କୁ ମାରି ରାବଣ ପାଖକୁ ପୁଣି ଥରେ ପଠାଇ ଦେଇଥିଲେ। ତ ଏଠି କବିଙ୍କ ବର୍ଣ୍ଣନାରେ କ'ଣ କୁହାଯାଇଛି? ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ହେବାରୁ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ତାହେଲେ ଏହିପରି ଭାବରେ ଏଠି ବର୍ଣ୍ଣନା କରାଯାଇଛି ବୋଲି କୁହାଯାଇଛି, ହେଲା। ଏଇ ଯେ ଯେଉଁ ଆମର ଆମେ ଏଇଟା ପଢ଼ିଲୁ ଯେଉଁଟା, ତ ତୁମେମାନେ ଏଇଟା ଏକ୍ଜାମ୍ରେ ନ ଲେଖିଲେ ବି ଚଳିବ, କିନ୍ତୁ ଯେଉଁମାନେ ମନେ ରଖୁଛ କିଛି ଅସୁବିଧା ନାହିଁ, ଲେଖିପାରିବ, ଠିକ୍ ଅଛି। ତା ତଳେ ଲେଖା ହେଇଛି, ଶ୍ରୀରାମଙ୍କ ସୈନ୍ୟବଳ ସମ୍ପର୍କରେ ଶୁକ ସାରଣ ରାବଣକୁ କହିଛନ୍ତି ଯେ ଶଙ୍ଖ ପ୍ରମାଣ ସୈନ୍ୟବଳରେ ସେ ବଳିୟାନ, ସାଗରରେ ଯେତେ ଶଙ୍ଖ ନାହିଁ ତତୋଧିକ ସୈନ୍ୟ ଶ୍ରୀରାମଙ୍କ ଅଛନ୍ତି। ତାହେଲେ ସାଗରରେ ଯେତେ ଶଙ୍ଖ ନାହିଁ ତାହେଲେ ସେତେ ବଡ଼ ସୈନ୍ୟ ମାନେ ଶ୍ରୀରାମଙ୍କ ପାଖରେ ଅଛି ବୋଲି ସେମାନେ କହିଲେ। ଶ୍ରୀରାମ କିଭଳି ସାଗର ପାର ହେବେ ଏହା ଜାଣିବାକୁ ରାବଣ ପ୍ରଶ୍ନ ପଚାରନ୍ତେ ସେମାନେ ଉତ୍ତର ଦେଇଛନ୍ତି, ଶ୍ରୀରାମ କୁଶଶଯ୍ୟା କରିଛନ୍ତି। ଏହା ଶୁଣି ରାବଣ ମନ୍ଦ ହସି ହସି ବିଚାର କଲା ଯେ ଏଡ଼େ ହୀନ ପରାକ୍ରମେ ସେ କ'ଣ ବା କରିପାରିବେ। ତାହେଲେ ଯେତେବେଳେ ସେ ରାବଣ ପଚାରିବା ପାଇଁ ଥିଲା ଯେ କିପରି ଭାବରେ ସେ ମାନେ ବନ୍ଧ ବନାଉଛନ୍ତି ନା କ'ଣ କରୁଛନ୍ତି ଜାଣିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ସେମାନେ ତାଙ୍କୁ କ'ଣ କହିଲେ ନା ସେ କୁଶଶଯ୍ୟା କରୁଛନ୍ତି। ତାହା ଶୁଣି ସେ ରାବଣ ଯେଉଁ ଥିଲା ସେ ଅନେକ ମାନେ ଖରାପ ଭାବରେ ସେ ହସିବା ପାଇଁ ଲାଗିଲା ଯେ ସେ ରାମଙ୍କୁ କହିବାକୁ ଲାଗିଲା ଯେ ଏଡ଼େ ହୀନ ପରାକ୍ରମେ ସେ କ'ଣ ବା କରିପାରିବ ବୋଲି ସେ କହିଲା। ଭାବ, ଭାଷା, ଶୈଳୀ, ଆଳଙ୍କାରିକତା ଓ ଛାନ୍ଦସିକତା ଦୃଷ୍ଟିରୁ ପଠିତ ପଦ୍ୟାଂଶଟି ଅତ୍ୟନ୍ତ ସୁଖପାଠ୍ୟ। ଉକ୍ତ କବିତା ମାଧ୍ୟମରେ କବି ସମାଜକୁ ଏକ ନୀତିନିଷ୍ଠ ବାର୍ତ୍ତା ପ୍ରଦାନ କରିଛନ୍ତି। ତାହେଲେ ଏହିପରି ଭାବରେ ତା'ର ଆନ୍ସର୍ଟି ଥିଲା, ଠିକ୍ ଅଛି। ଆମେ 5 ନମ୍ବରକୁ ଯିବା। 5 ନମ୍ବର ଏଠି କ'ଣ ପାଇଁ ନମ୍ବର ଦିଆଯାଇଛି ନା ପୂର୍ବରେ ଆମେ କରିଛୁ ଯେଉଁ ଆମର ଥିଲା ଭୀମଙ୍କ ସିଂହନାଦ ରଡ଼ି, ସେଇଠୁ ଆମର ଲଙ୍ଗ କ୍ୱେଶ୍ଚନ୍ଟି ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଏଠାକୁ ପହଞ୍ଚିଲା ବେଳକୁ ଆମର 5 ନମ୍ବର ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। 5 ନମ୍ବର ପ୍ରଶ୍ନ କ'ଣ ଅଛି ନା ପଠିତ କବିତାରେ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏହା ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, 2019, 2017, 2015ରେ ପଡ଼ିଥିଲା, ଠିକ୍ ଅଛି। ରାବଣର କୂଟନୀତି କିଭଳି ତୁମେ ପଠିତ କବିତାରେ ବର୍ଣ୍ଣିତ ହୋଇଛି ଆଲୋଚନା କର। ତାହେଲେ ରାବଣର କୂଟନୀତି କିପରି ଭାବରେ ହେଇଛି ତାହା ବର୍ଣ୍ଣନା କରିବା ପାଇଁ କୁହାଯାଇଛି, ହେଲା। ତ ତୁମେମାନେ ଏହାକୁ ଆରାମସେ ଲେଖିପାରିବ। ଏଇଠୁ ତୁମେମାନେ ତ କିଛି କହିବା ଦରକାର ନାହିଁ, କାରଣ ଯାହା ଲେଖା ହେଇଥିଲା କବିଙ୍କ ବିଷୟରେ ତାହା ହିଁ ଏଠି ଲେଖିବ ସେମ୍, ଠିକ୍ ଅଛି। ଏଇଟା ତୁମେମାନେ ଲେଖିନିଅ, ଏଇଟା ମୋତେ କହିବା ପାଇଁ ପଡ଼ିବ ନାହିଁ, ହେଲା। ତ ସେ କିପରି ଭାବରେ ପ୍ରୟାସ କରିଥିଲା ମୁଁ ତାହା ତୁମମାନଙ୍କୁ ବୁଝାଇ ଦେଉଛି ଏଇଠୁ, ଠିକ୍ ଅଛି। ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରି ନେବା ପରେ ଶ୍ରୀରାମଚନ୍ଦ୍ର ଶ୍ରୀରାମଙ୍କ ସହିତ ତାଙ୍କର ଶତ୍ରୁତା ଉପୁଜିଥିଲା। ତାହେଲେ ଯେହେତୁ ସେ ସୀତାଙ୍କୁ ନେଇ ପଳେଇଥିଲା ଯେହେତୁ, ସେଥିପାଇଁ ରାମଙ୍କ ସହିତ ତାର ଶତ୍ରୁତା ହେଇଥିଲା, ଆରମ୍ଭ ହୋଇଥିଲା। ରାବଣ ଏଭଳି ମନ୍ଦ କାର୍ଯ୍ୟକୁ ତାଙ୍କର ସାନ ଭାଇ ବିଭୀଷଣ ସମର୍ଥନ କରିନଥିଲେ। ତାହେଲେ ଏପରି ଭାବରେ ସେ ଯେଉଁ ଖରାପ କାମ କରିଥିଲେ, ଯେଉଁ ସୀତାଙ୍କୁ ନେଇ ଆସିଥିଲେ, ସେ ସେଇଟାକୁ ପସନ୍ଦ କଲେ ନାହିଁ। କିଏ? ବିଭୀଷଣ। ହେଲା, ତାଙ୍କ ଭାଇ ଯେଉଁ ଥିଲେ ବିଭୀଷଣ, ସେ ସମର୍ଥନ କଲେ ନାହିଁ। ଏଥିରେ ଉତ୍କ୍ଷିପ୍ତ ହୋଇ ରାବଣ ବିଭୀଷଣ ପ୍ରତି ମନ୍ଦ ଆଚରଣ ପ୍ରଦର୍ଶନ କରିବାକୁ ସେ ଲଙ୍କା ତ୍ୟାଗ କରି ଶ୍ରୀରାମଙ୍କ ଶରଣ ନେଇଥିଲେ। ତାହେଲେ ସେ ତାଙ୍କୁ ସମର୍ଥନ କରିବେ ନାହିଁ ବୋଲି, ତାଙ୍କୁ ସମର୍ଥନ ନ କରି ସେ ଯାଇ ରାମଙ୍କୁ ସମର୍ଥନ କରିଥିଲେ, ତାଙ୍କ ଆଡ଼କୁ ସେ ହେଇଯାଇଥିଲେ, ରାମଙ୍କ ଶରଣ ନେଇଥିଲେ। ଦୁଷ୍ଟ ରାବଣଙ୍କୁ ଉପଯୁକ୍ତ ଶାସ୍ତି ଦେଇ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବା ପ୍ରୟାସ କଲେ। ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କା ଯାତ୍ରା ଅନୁକୂଳରେ ସେ ଉଦ୍ୟମ କଲେ। ରାବଣଙ୍କ ନିକଟରେ ଶ୍ରୀରାମଙ୍କ ଏଭଳି କାର୍ଯ୍ୟପନ୍ଥା ଅଛପା ରହିଲା ନାହିଁ। ସେ କୂଟବୁଦ୍ଧି ପ୍ରୟୋଗ କରିବା ଆରମ୍ଭ କଲା। ସେ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଚାର ରୂପେ ପ୍ରେରଣ କରି ବିଭୀଷଣ ଓ ଅଙ୍ଗଦକୁ ପ୍ରଭାବିତ କରିବାକୁ ଉଦ୍ୟମ କଲେ। ବିଭୀଷଣଙ୍କ ନିକଟକୁ ପ୍ରେରଣ କରିଥିବା ରାବଣ ବାର୍ତ୍ତା ଥିଲା, କ'ଣ ବାର୍ତ୍ତା ଥିଲା ତାର ନା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତା ବାଣୀ ପିତା କରି ଯେ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏହିପରି ଭାବରେ ସେ ତାଙ୍କୁ କହିଥିଲା, କହିବା ପାଇଁ କହିଥିଲା। କୂଟନୀତି କରି ରାବଣ ବିଭୀଷଣକୁ ପ୍ରଭାବିତ କରିବା ସହିତ ଅଙ୍ଗଦକୁ ବୁଝାଇ ଦେବାକୁ ଚାହିଁଥିଲେ ଯେ ଶ୍ରୀରାମ ତାର ପିତାଙ୍କ ଶତ୍ରୁ। ତାହେଲେ ଯେହେତୁ ଶ୍ରୀରାମ ତାଙ୍କୁ ତୀରରେ ତାଙ୍କୁ ଯେଉଁ ବାଳି ଥିଲେ, ତାଙ୍କ ଅଙ୍ଗଦ ବାଳିର ପୁତ୍ର ଥିଲା, ତ ବାଳିକୁ ଯେହେତୁ ସେ ତୀରରେ ମାରିଥିଲେ ଏବଂ ବାଳି କିନ୍ତୁ କ'ଣ କହିଥିଲେ ଯେ ଅଙ୍ଗଦକୁ କହିଥିଲେ ଯେ ତୁ ଶ୍ରୀରାମଙ୍କ ସେବାରେ ସବୁବେଳେ ନିଜର ଜୀବନ ଦେଇଦେବୁ, ଏପରି ଭାବରେ ସେ କହିଥିଲେ। ତ ସେଥିପାଇଁ ସେ ତାଙ୍କର ସେବାରେ ଥିଲେ। କିନ୍ତୁ ରାବଣ ଯେଉଁ ଥିଲା, ସେ ତାଙ୍କୁ କହିବା ପାଇଁ ଲାଗିଲା ଯେ ଶ୍ରୀରାମ ହେଉଛନ୍ତି ତୋର ଶତ୍ରୁ, ତୋ ପିତାଙ୍କର ସେ ହେଉଛନ୍ତି ପିତାଙ୍କର ଶତ୍ରୁ। ଏପରି ଭାବରେ ତାଙ୍କୁ କହିବା ପାଇଁ ମାନେ ଭୁଲାଇବା ପାଇଁ ଲାଗିଲା। ତେଣୁ ସେ ଶ୍ରୀରାମ ପକ୍ଷ ନ ନେଇ ପିତାଙ୍କର ସାନ ଭାଇ ଓ ସୈନ୍ୟ ସାମନ୍ତମାନଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କରି ଯିବା ଉଚିତ। ତାହେଲେ ସେହିପରି ଭାବରେ ତାଙ୍କୁ କହିଲା। କବିଙ୍କ ଭାଷାରେ, ବଇ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ଚରାଇ ପିତୃତ୍ୟ ବାହୁଡ଼ ସୈନ୍ୟ ଯେ। ତାହେଲେ ପଳାଇବା ପାଇଁ କହୁଥିଲା। କୂଟନୀତି ପ୍ରବୀଣ ରାବଣ ଶତ୍ରୁ ରୂପେ ଶ୍ରୀରାମଙ୍କ ସୈନ୍ୟ ଆକଳନ କରିବା ଦୁଷ୍ଟତା କରି ମଧ୍ୟ ବିଶେଷଣ ଆତ୍ମତୃପ୍ତି ଲାଭ କରିଥିଲେ। ବାସ୍ତବିକ ରାବଣରେ କୂଟନୀତି ଅତ୍ୟନ୍ତ ଶାଣିତ ହେଲା। ଏହିପରି ଭାବରେ ତୁମର ଏହାର ଆନ୍ସରଟି ଥିଲା। ତାପରେ ଆମେ 6 ନମ୍ବରକୁ କରିବା। ତୁମର ଆହୁରି ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ରହିଲା, ତ ତାହାକୁ ବି ଆମେ ପୁରା କରିଦେବା। ଭିଡ଼ିଓଟି ବଡ଼ ହୋଇପାରେ, ହେଲେ କିନ୍ତୁ ଆମେ ଭିଡ଼ିଓଟିକୁ ଯାହା ବି ଅଛି ଆମର ପ୍ରଶ୍ନ ତାହା ଆମେ ସାରିଦେବା। ଲଙ୍ଗ କ୍ୱେଶ୍ଚନ୍ ସାରିଲା ପରେ ଆମେ ସର୍ଟ କ୍ୱେଶ୍ଚନ୍କୁ ଯାଇପାରିବା। ଠିକ୍ ଅଛି, ତ ତୁମେମାନେ ଦେଖ କ'ଣ ଲେଖା ହେଇଛି। 6 ନମ୍ବର ଅଛି, ପଠିତ କବିତା ଅବଲମ୍ବନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱ ବିଚାର କର। ପଠିତ କବିତାର ଅବଲମ୍ବନରେ କବି ସମ୍ରାଟ ଯେଉଁ ଲେଖକ ଯେଉଁ କବି ରହିଛନ୍ତି ତାଙ୍କ ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି, ହେଲା। କିମ୍ବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ କବିଙ୍କ ଲିଖନ ଚତୁରୀ ବିଚାର କର। ଠିକ୍ ଅଛି, ତାହେଲେ ଆମେ ଲେଖିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ଯୁଗର ଶ୍ରେଷ୍ଠ କବି ଭାବରେ ସର୍ବପରିଚିତ। ତାହେଲେ ସେ ରୀତି ଯୁଗର କବି ବୋଲି ସେ ମାନେ ବହୁତ ପରିଚିତ ଥିଲେ। ରାମ ତାରକ ମନ୍ତ୍ର ଜପ କରି ସେ ଦିବ୍ୟ କବିତ୍ୱର ଅଧିକାର ହୋଇଥିଲେ। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରମୁଖ କାଳଜୟୀ କୃତିରେ ସେ ଅଧିକାରୀ ଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କ ପ୍ରସିଦ୍ଧ କାବ୍ୟ ବୈଦେହୀଶ ବିଳାସର 40 ଛାନ୍ଦରୁ ଗୃହୀତ। ବ ଆଦ୍ୟ ଅନୁପ୍ରାସରେ ଲିଖିତ ଉକ୍ତ କବିତାଟି କବିଙ୍କ କବିତ୍ୱରେ ବଳିଷ୍ଠ ପ୍ରମାଣ ଦିଏ। ତାହେଲେ ସେଇ ସେମ୍ ହିଁ ରହିଛି ଯାହା କବିଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ ଉପର ଯେଉଁ ଆମର ରହିଲା ଲଙ୍ଗ କ୍ୱେଶ୍ଚନ୍, ସେହିପରି ଭାବରେ ତାହା ଲେଖାଯାଇଛି। ତୁମେମାନେ ଏହାକୁ ଗୋଟେ ମାନେ ହିସାବରେ ମନେ ରଖିଲେ ବି ତୁମେମାନେ ସବୁ ଲଙ୍ଗ କ୍ୱେଶ୍ଚନ୍ରେ ଏହା ବ୍ୟବହାର କରିପାରିବ। ଠିକ୍ ଅଛି, ତ ଆମେ ଏଇଠୁ ପଢ଼ିବା। ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୋଗ୍ୟ କାବ୍ୟ ସୃଷ୍ଟି ଧାରାର ଅନୁସରଣରେ ଉକ୍ତ କବିତାଟିକୁ ଆଶାବରୀ ରାଗରେ ରଚନା କରିଛନ୍ତି। ବିଷୟବସ୍ତୁଟି ରାମାୟଣ ଆଧାରିତ ଏବଂ ସୁଖପାଠ୍ୟ। ତାହେଲେ ଯେଉଁ ଆମର ବିଷୟଟି ଲେଖିଛନ୍ତି ତାହା ରାମାୟଣରୁ ଆଧାରିତ। ଠିକ୍ ଅଛି, ତ ସେଥିପାଇଁ ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର ବନବାସ କରିଥିଲେ, ତାହା ବିଷୟରେ ଲେଖା ହେଇଛି ଏଠି। ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ଥିଲେ ତାଙ୍କର ସହଗାମୀ। ତାହେଲେ ପତ୍ନୀ ସୀତା, ତାଙ୍କର ପତ୍ନୀ ନାଁ ସୀତା ଥିଲା, ଆଉ ଅନୁଜ ତାଙ୍କର ଭାଇ, ଅନୁଜ କହିଲେ ଭାଇ ହେଲା, ଭାଇ ଥିଲା ତାଙ୍କର ଲକ୍ଷ୍ମଣ। ତ ତାଙ୍କ ସହିତ ସହଗାମୀ ଥିଲେ, ତାଙ୍କ ସହିତ ସେ ଯାଇଥିଲେ। ସେମାନେ ପଞ୍ଚବଟୀ ଅରଣ୍ୟରେ ବାସ କରୁଥିବା ବେଳେ ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରିନେଲା। ତାହେଲେ ଯେଉଁ ପଞ୍ଚବଟୀ ଜଙ୍ଗଲରେ ଯେତେବେଳେ ସେମାନେ ବାସ କରୁଥିଲେ, ସେତେବେଳେ ସେ କୌଣସି ଚତୁରତାରେ ସେ ସୀତାଙ୍କୁ ଚୋରି କରିନେଇଥିଲା। ରାମ ଓ ଲକ୍ଷ୍ମଣ ସୀତାଙ୍କର ସନ୍ଧାନ ନ ପାଇ ବ୍ୟାକୁଳ ହେଲେ। ଜଟାୟୁଠାରୁ ସୀତାଙ୍କର ଅପହରଣ ବାର୍ତ୍ତା ପାଇ ରାମ ସୀତାଙ୍କ ଅନୁସନ୍ଧାନରେ ବାହାରିଲେ। ତାହେଲେ ଜଟାୟୁ ଯେଉଁ ଥିଲା ପକ୍ଷୀ, ସେ ତାକୁ ହରାଇବା ବହୁତ ମୁସ୍କିଲ ଥିଲା, କିନ୍ତୁ ସେ କେବେ ବି ରାବଣର ମାନେ ରାବଣ ସହିତ କେବେ ସେ ଲଢ଼ି ନଥିଲା, ଠିକ୍ ଅଛି। କିନ୍ତୁ ରାବଣକୁ ସେ ଭଲ ଭାବରେ ଜାଣିନଥିଲା। ତ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ସେ ସୀତା, ସେ କାହାକୁ ମାନେ ସୀତାଙ୍କର ଚିତ୍କାର ଶୁଣି ସେ ଯେତେବେଳେ ଛଡ଼ାଇବା ପାଇଁ ଯାଇଥିଲେ, ତ ସେତେବେଳେ ତାଙ୍କୁ ରାବଣ ସେଇ ଯୁଦ୍ଧରେ ତାଙ୍କୁ ହରାଇ ସୀତାଙ୍କୁ ନେଇଯାଇଥିଲା। ଏବଂ ସେଇ ଯେତେବେଳେ ସୀତା ଜଟାୟୁ ଯେତେବେଳେ ଆଘାତ ପାଇ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କଠାରୁ ବାର୍ତ୍ତା ପାଇ ରାମ ବାର୍ତ୍ତା ପାଇ ସୀତାଙ୍କୁ ଖୋଜିବାରେ ଲାଗି ପଡ଼ିଥିଲେ ହେଲା। ସୁଗ୍ରୀବଙ୍କ ସହିତ ମିତ୍ରତା କରି ସମୁଦ୍ରକୁ ପଥରରେ ପୋତି ବନ୍ଧ ନିର୍ମାଣ କରି ଲଙ୍କା ଯାଇ ସେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କଲେ। ଆଳଙ୍କାରିକ ଚମତ୍କାରିକତା ପ୍ରକାଶ ପୂର୍ବକ କବି ଉଲ୍ଲେଖ କରିଛନ୍ତି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପତି ଯିବା ପର୍ବତରେ ଯେ। ରାମଚନ୍ଦ୍ରଙ୍କ କାର୍ଯ୍ୟର ସଫଳତା ପାଇଁ ବାନର ସେନା ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ ମଧ୍ୟ ତାହା ଅତଳ ସାଗରରେ ବୁଡ଼ିଗଲା। ତାହେଲେ ଯେତେ ବଡ଼ ବଡ଼ ପାହାଡ଼, ଯେତେ ପର୍ବତ, ପଥର ଯେତେ ସବୁ ଆଣିଦେଲେ ସବୁ ଗୁଡ଼ିକ ବୁଡ଼ିଗଲା, କାରଣ ପଥର ତ ପାଣିରେ ବୁଡ଼େ ନା, ତ ଭାସିବ ଥୋଡ଼ି ନା। ତ ଏଭଳି ଘଟଣାରେ ବିସ୍ମିତ ହୋଇ ରାମ ବରୁଣ ଦେବତାଙ୍କୁ ତୃପ୍ତ କରିବା ପାଇଁ କୁଶ ଶଯ୍ୟା ପୂର୍ବକ ଅନଶନ ବ୍ରତ ଆରମ୍ଭ କଲେ। ତାହେଲେ ବରୁଣ ଦେବ ଯେଉଁ ଥିଲେ, ତ ତାଙ୍କୁ ସେ ତୃପ୍ତି କରିବା ପାଇଁ, ତୃପ୍ତ କରିବା ପାଇଁ, ମାନେ ତାଙ୍କୁ ପ୍ରସନ୍ନ ଖୁସି କରିବା ପାଇଁ କ'ଣ କଲେ ନା ସେ ଶଯ୍ୟା ପୂର୍ବକ ଅନଶନ ମାନେ ଖାଇବା ଛାଡ଼ିଦେଲେ ହେଲା। ତାପରେ ସେ ତଳେ ଶୋଇବା ପାଇଁ ଲାଗିଲେ ହେଲା, ଶଯ୍ୟାରେ ଶୋଇବା ପାଇଁ ଲାଗିଲେ। କବିଙ୍କ ବର୍ଣ୍ଣନାରେ କ'ଣ କୁହାଯାଇଛି ନା, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାସନରେ ଶୟନ ସେ ଗର୍ଭ ଶୟନ ଯେ। ତଥାଳଙ୍କାର ଓ ଅର୍ଥାଳଙ୍କାରରେ ପାଣ୍ଡିତ୍ୟ ପ୍ରଦର୍ଶନ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିବା ବାର୍ତ୍ତାରେ ଯେଉଁ କବିତ୍ୱ ପ୍ରଦର୍ଶନ କରିଛନ୍ତି ତାହା ଅତ୍ୟନ୍ତ ପ୍ରାଣସ୍ପର୍ଶୀ। ଯଥା, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମି ଶରଣ କି କାରଣେ ଯେ। ତାହେଲେ ରାମଙ୍କ ପାଖରେ ଶରଣ ନେଇଥିବା ବିଭୀଷଣକୁ ଏକଥା କୁହାଯାଇଥିଲା। ଯମକ ଅଳଙ୍କାର ପ୍ରୟୋଗରେ କବିଙ୍କ ଲିଖନରେ ଚତୁରୀ ପାଠକଙ୍କ ପ୍ରମାଣକୁ ଆମୋଦି ଦିଏ ହେଲା। ବା ସେତିକି ଲେଖିଲେ ବି ହେବ, ତୁମକୁ ମାର୍କ ଆରାମସେ ମିଳିଯିବ। ଏଇ ଗୀତ ଗୁଡ଼ିକ ଯାହା ଲେଖା ହେଇଛି ଏଗୁଡ଼ିକ ଲେଖିଲେ ଭଲ, ନ ଲେଖିଲେ ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ମନେ ରଖିପାରିବ ସେମାନେ ତାହା ଲେଖିପାରିବ, କିଛି ଅସୁବିଧା ନାହିଁ ହେଲା। ଏପରି ଭାବରେ ତୁମର ଲଙ୍ଗ କ୍ୱେଶ୍ଚନ୍ଟି ଥିଲା। ତ 7 ମାର୍କର ମୋତେ ଲାଗୁଛି ଯେତିକି ମୁଁ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ପାଖରେ ଆଲୋଚନା କଲି, ତୁମେ ଆରାମସେ ବୁଝି ଯାଇଥିବ କିପରି ଭାବରେ ଲେଖିବାର ଅଛି। ତୁମେମାନେ ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହୁଛି ଆମର, ତାହାକୁ ଆଲୋଚନା କରିବା ଦରକାର ନାହିଁ ଆଶା କରୁଛି। ତାର ପ୍ରଶ୍ନଟି କ'ଣ ଥିଲା ମୁଁ ବୁଝେଇ ଦେଉଛି। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ସମ୍ପର୍କରେ ପଠିତ କବିତା ଆଧାରରେ ବର୍ଣ୍ଣନା କର। ତାହେଲେ ଲଙ୍କା ଯାତ୍ରା ଯେତେବେଳେ ଯିବେ, ମାନେ ରାମ ଯେତେବେଳେ ଯିବେ, ତାହାର କ'ଣ ପ୍ରୟାସ କରିଥିଲେ ତାହା ବିଷୟରେ ଲେଖିବା ପାଇଁ କୁହାଯାଇଛି। ତ ତାହା ପୂର୍ବରୁ ପୂର୍ବ ପ୍ରଶ୍ନରେ ସେଇ ସେମ୍ ହିଁ ଆମେ ଆଲୋଚନା କରିଛୁ, ତାହା ହିଁ ଏକା ହିଁ ଲେଖାଯାଇଥିବ। ତୁମେମାନେ ଏହା ଲେଖିଲେ ଲେଖିନେବ ଆରାମସେ ହେଲା, ଭିଡ଼ିଓଟିକୁ ଷ୍ଟପ୍ କରି ଲେଖିନିଅ। ଏହା ଏଇଠୁ ଏତିକିଟା ଅଛି, ଲାଷ୍ଟ ପର୍ଯ୍ୟନ୍ତ ଅଛି ହେଲା, ଲାଷ୍ଟ ପର୍ଯ୍ୟନ୍ତ ଅଛି। ତାପରେ ତୁମେମାନେ ତାହା ବାସ୍ ଏତିକି ହିଁ ସରିଗଲା ଏଇଠି। ତାପରେ ଆମେ ଏହାପରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ ଆମର କବିତା ରହିଛି ତାହାର ଲଙ୍ଗ କ୍ୱେଶ୍ଚନ୍କୁ ଆମେ ସବୁ ଆଲୋଚନା କରିବା। ତ ତାହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କେହି କରୁନ, ତ ସେଥିପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ, କାରଣ ଆମେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଲା ପରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ସେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ସବୁ ଦେଖିନିଅ, ଯାହାଫଳରେ ତୁମେମାନେ ସବୁ ବୁଝିପାରିବ ଏବଂ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ଠିକ୍ ଅଛି, ଧନ୍ୟବାଦ।